ଭଗବାନ ହେଲେ ଶୈତାନ। ଡାକ୍ତର କଲା ଗର୍ଭବତୀଙ୍କୁ ଦୁଷ୍କର୍ମ। ଡେଲିଭରି ସମୟରେ ଏଭଳି କାଣ୍ଡ। ତେବେ ଦର୍ଶକ ବନ୍ଧୁ, ଆମେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କହିଥାଉ, କିନ୍ତୁ ଏଠି ରୂପ ଟିକିଏ ନିଆରା। ଡାକ୍ତର ଜୀବନ ବଞ୍ଚାଇବେ କ'ଣ, ବରଂ ନିଜ ଶାରୀରିକ କାମନାକୁ ମେଣ୍ଟାଇବା ପାଇଁ କରୁଛି ଏଭଳି କାଣ୍ଡ। ଡେଲିଭରି ବେଳେ ମହିଳାଙ୍କୁ କଲା ଦୁଷ୍କର୍ମ। ଏଭଳି କିଛି ଘୃଣ୍ୟ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରାଜିଲରେ। ଆଉ ଅଭିଯୁକ୍ତ ଜଣକ ହେଉଛନ୍ତି ଜଣେ ଆନାସ୍ଥେଟିଷ୍ଟ। ସି ସେକ୍ସନ ଅପରେସନ ବେଳେ ଡାକ୍ତର ଜଣକ ଏଭଳି କାଣ୍ଡ କରିଛନ୍ତି। ପୁରା ଘଟଣା ସିକ୍ରେଟ କ୍ୟାମେରାରେ କଏଦ ହୋଇଛି। ଅଭିଯୁକ୍ତ ଡାକ୍ତର ଏଭଳି ଭାବେ 5 ଥର ଦୁଷ୍କର୍ମ କରିଥିବା ନେଇ ଅନୁମାନ କରାଯାଉଛି। ଅଭିଯୁକ୍ତ 32 ବର୍ଷୀୟ ଡାକ୍ତର ଜିଓବାନି କ୍ୱିଣ୍ଟଲା ବେଜରାଙ୍କୁ ରିଓ ଡି ଜେନେରିଓରୁ ଗିରଫ କରିଛି ପୋଲିସ। ଗିରଫ ହେବା ପରେ ବେଜରାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଏହି ଘଟଣା ରିଓ ଡି ଜେନେରିଓର ହସ୍ପିଟାଲ ଦମୁଲାରାର। ଏଠାରେ ଡେଲିଭରି ପାଇଁ ଆସିଥିବା ଜଣେ ଗର୍ଭବତୀ ମହିଳାଙ୍କୁ ଡାକ୍ତର ପ୍ରଥମେ ବେହୋସ କରିବା ପରେ ତାଙ୍କ ଓରାଲ ରେପ୍ କରାଯାଇଥିଲା, ଯେ ସେ ପୂର୍ବରୁ ବି ଏଭଳି କାରନାମା ଅନେକ ଥର କରିଛନ୍ତି। ବେଜରା କିଛି ମାସ ତଳେ ହିଁ ଆନାସ୍ଥେସିଆର କୋର୍ସ କରିଥିଲେ। ଏହାପରେ ତାଙ୍କୁ ଏହି ହସ୍ପିଟାଲରେ ଚାକିରି ମିଳିଥିଲା। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏନେଇ ସନ୍ଦେହ ହେବାରୁ ସେମାନେ ଅପରେସନ ଥିଏଟରରେ ଏକ ହିଡେନ୍ କ୍ୟାମେରା ଲଗାଇଥିଲେ। ଏହି କ୍ୟାମେରା ମାଧ୍ୟମରେ ଡାକ୍ତରଖାନା କର୍ତ୍ତୃପକ୍ଷ ଜାଣିବାକୁ ଚାହିଁଥିଲେ ଯେ ବେଜରା ଠିକ୍ ଭାବେ ଇଞ୍ଜେକ୍ସନ ଦେଉଛନ୍ତି କି ନାହିଁ। କିନ୍ତୁ ସାମ୍ନାକୁ ଆସିଥିଲା ଏମିତି କିଛି ନୃଶଂସ କାଣ୍ଡ, ଯାହାକୁ ଦେଖି ସବୁ ଆଶ୍ଚର୍ଯ୍ୟଚକିତ। ତାପରେ ମେଡିକାଲ କର୍ତ୍ତୃପକ୍ଷ ଏନେଇ ପୋଲିସରେ ଏତଲା ଦେଇଥିଲେ। ପରେ ପୋଲିସ ଆସି ଆରେଷ୍ଟ କରିଥିଲେ। ଗିରଫ ହେବା ପରେ ଅଭିଯୁକ୍ତକୁ 8ରୁ 15 ବର୍ଷ ଯାଏ ଜେଲ୍ ହୋଇପାରେ। ଏବେ ଅଭିଯୁକ୍ତ ଡାକ୍ତରଙ୍କୁ ବ୍ରାଜିଲର ସବୁଠୁ ବଡ଼ ଜେଲ୍ ବାଙ୍ଗୁରେ ରଖାଯାଇଛି। ପୋଲିସ ତଦନ୍ତ ବେଳେ ଜଣାପଡ଼ିଛି ଯେ ବେଜରା 2018ରୁ ହିଁ ହସ୍ପିଟାଲରେ ଅଭଦ୍ରାମି କରିଥିବା ସାମ୍ନାକୁ ଆସିଛି। ପୂର୍ବରୁ ସେ ଆଉ ଜଣେ ଡାକ୍ତରଙ୍କ ଉପରେ ଭୁଲ ଚିକିତ୍ସା କରିଥିବା ନେଇ ଆରୋପ ଲାଗିଥିଲା। ସେମାନଙ୍କ ଭୁଲ ଚିକିତ୍ସା ଯୋଗୁଁ ଜଣେ 23 ବର୍ଷୀୟା ମହିଳା କୋମାକୁ ଚାଲି ଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଆଉ ଏବେ ଏଭଳି କାଣ୍ଡ। Bureau report, Mahabharata live.